रसानां छन्दसामपि मङ्गलानां च कर्तारौ वन्दे वाणी विनायकौ। नीलाम्बुजश्यामलकोमलाङ्गं सीतासमारोपितवामभागं पाणौ महासायकचारुचापं नमामि रामं रघुवंशनाथम्। अतुलितबलधामं हेमशैलाभदेहं दनुजवनकृशानुं ज्ञानिनाम् अग्रगण्यं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। आइए हनुमंत विराजिए, कथा करमति अनुसार प्रेम सहित गति धरो पधारिए पवन कुमार। नीलाम्बुजस्य मनकोमलाङ्गं सीता समारोपितवामभागं नमो महासायकचारुचापं नमामि रामं रघुवंशनाथम्।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥम्।
आशासुरासि।
की, गोस्वामी रविदास की, आशी आनंद की जय। जय श्री सीताराम। କଥା ପ୍ରସଙ୍ଗ ପ୍ରବେଶ କରିବା ପୂର୍ବରୁ ବଜରଙ୍ଗବାଲି ହନୁମନ୍ତ ଲାଲଙ୍କର ଚରଣାରବିନ୍ଦରେ ଶରଣାଗ୍ରହଣ କରି ପରମ ପ୍ରେମମୟ କରୁଣା କରୁଣାଳୟ ଆନନ୍ଦ କନ୍ଦ ସଚିଦାନନ୍ଦ ପତିତ ପାବନ ଜନ ପଲାସ ନେତ୍ର ଯୁଗଳମ ଅଦୃଷ୍ଟ ଦ୍ରଷ୍ଟା ଅସ୍ପୃଷ୍ଟ ସ୍ରଷ୍ଟା ମଥା ଅଘଟନ ଘଟନ ପଟେଶି ପ୍ରଭୁ ସେଇ ମର୍ଯାଦା ଠାକୁର ମର୍ଯାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ପ୍ରଭୁ ରସ ରସ ମୌଳି ରାମଚନ୍ଦ୍ରଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଉଦ୍ଭବ ସଂହାର କାରିଣୀ କ୍ଲେଶ ହାରିଣୀ ସର୍ବଶ୍ରେୟସ୍କରୀ ଜଗତ ଜନନୀ ଜଗଦମ୍ବା ମା ଜଗଦମ୍ବା ଜାନକୀ ମହାରାଣୀ, ଭ୍ରାତା ଭରତ, ଲକ୍ଷ୍ମଣଲାଲ, ଶତ୍ରୁଲାଲ ଏବଂ ହନୁମାନ ମହାରାଜ। ସିୟା ରାମ ମୟ ସର୍ବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ସମସ୍ତଙ୍କର ଅନ୍ତରାତ୍ମାର ଅନ୍ତର ଗର୍ଭ ପ୍ରବେଶରେ ସୀତାରାମଙ୍କୁ ଲକ୍ଷ୍ୟ କରି ଅଧମ କିଛି କହିବା ପାଇଁ, କିଛି ଗାଇବା ପାଇଁ, ହରି କଥାରେ ଆପଣମାନଙ୍କୁ ତଲ୍ଲୀନ କରିବା ପାଇଁ କିଛି ପ୍ରୟାସ। ଯାହା ଏସବୁ ଟିକେ ଟିକେ ବାଧା ଥାଏ। କାହିଁକି? ଯେତେବେଳେ କୁମ୍ଭକର୍ଣ୍ଣକୁ ବିନାଶ କଲେ ପ୍ରଭୁ ଠାକୁର ମର୍ଯ୍ୟାଦାବନ୍ତ ଠାକୁର ରାମଚନ୍ଦ୍ର, ଦେଖିବେ ଆପଣ ଯେତେବେଳେ ଜପରେ ବସିବେ, ପୂଜାରେ ବସିବେ, ସତ୍ସଙ୍ଗରେ ବସିବେ, ହରିକଥାରେ ବସିବେ, କୀର୍ତ୍ତନରେ ବସିବେ, ଆପଣଙ୍କୁ ହାଇ ଆସିବ, ନିଦ ଲାଗିବ, କିଛି ନା କିଛି ଗୋଟେ ବିଘ୍ନ ଆପଣଙ୍କର ଘଟିବ। ଯେତେ ଶୁଭ କାର୍ଯ୍ୟ କରନ୍ତୁ, ବାହାଘର କରନ୍ତୁ, ବ୍ରତ କରନ୍ତୁ, ଯଜ୍ଞ ପ୍ରତିଷ୍ଠା କରନ୍ତୁ, କିଛି ନା କିଛି ଆଜ୍ଞା ଆପଣଙ୍କୁ ଟିକିଏ ବିଘ୍ନ ଥିବ। କାହିଁକି ନା ବିଘ୍ନଟା ତ କାରଣ। ଯଦି କିଛି ବିଘ୍ନ ନ ରହିବ, ଆପଣ ତ ସ୍ୱର୍ଗକୁ ଯିବେ। ସେଠି ତ ମାତ୍ର 32ଟା ସିଟ୍, ଏତେ ଲୋକ ଗଲେ ଜାଗା କୋଉଠି ହବ? ତେଣୁ କିଛି ନା କିଛି ବିଘ୍ନ ଥିବ ନା ନାଇଁ? ଯେ ନର ତପ ଆଚରନ୍ତି ଦେବେ ତାହାର ବିଘ୍ନ।
ଗୋବିନ୍ଦ ଗୋବିନ୍ଦ ପଦୁକ ରୁଚି ମକରନ୍ଦ।
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ।
ଯେ ନର ତପ ଆଚରଣ ଦେବେ ତାହାର ବିଘ୍ନ ଚିନ୍ତି। ଯାଅ ଭାଇ, ଗୋଟେ ଭଲ କାମ। ଯୋଉମାନେ ବି ଯୋଉଠି ଅଛନ୍ତି, ଏ ଷ୍ଟେଜ ସାମ୍ନାକୁ ଆଣନ୍ତୁନି, କାହିଁକିନା ଗୋଟେ ମଞ୍ଚ ଖାଲି ଖାଲି ଲାଗୁଛି। ସମସ୍ତଙ୍କୁ ଏକାଠି କରିଦିଅନ୍ତୁ, ଏ କଥା ଶ୍ରବଣ କରିବା। ତେଣୁ ଆମେ ଯେକୌଣସି ବି କାର୍ଯ୍ୟ କରିବା, ଆମର ବିଘ୍ନ ଆସିକି ପହଞ୍ଚିବାଟା ପହଞ୍ଚିବ। ବିଶ୍ୱାମିତ୍ର ଯଜ୍ଞ କରୁଥିଲେ, ବିଘ୍ନ ଆସିକି ପହଞ୍ଚିଲା। ଯାହା ବି କରନ୍ତୁ, ଆପଣଙ୍କର ବିଘ୍ନ ହବାଟା। ତେଣୁ ଆମେ ଯଦି ସମସ୍ତେ, କାହିଁକି ନା ହରି କଥାରେ ବାଧକ ଏବେ କହୁଥିଲେ, ରାମଚନ୍ଦ୍ର ଯେତେବେଳେ କୁମ୍ଭକର୍ଣ୍ଣକୁ ବିନାଶ କଲେ, ତାର ପତ୍ନୀ ହେଲା କିଏ ନା ହାଇ। ହାଇ ଭଗବାନ ସେ ଚ୍ୟାଲେଞ୍ଜ କଲା, ପ୍ରଭୁ, ମୁଁ ଆପଣଙ୍କ ବୈକୁଣ୍ଠ ତାଲା ପକେଇଦେବି। ନା କେମିତି? ନା ଆପଣଙ୍କ ବୈକୁଣ୍ଠକୁ ଆଉ ଛାଡ଼ିବିନି। ନା ଯେତେବେଳେ କିଏ ଭଜନ କରୁଥିବେ, ଜପ ତପ କରୁଥିବେ, ମୁଁ କଣ କରିବି ନା ତାଙ୍କ ଆଖିରେ ଆଉ ତାଙ୍କ ଦେହରେ ପଶିଯିବି। ହାଇ ଆଉ ନିଦ୍ରା। ଆପଣ ଜପ ତପ କରିବେ, ହାଇ ଆସିବ, ନିଦ ଆସିବ। ତେଣୁ ଭଗବାନ କହିଲେ, ଠିକ ଅଛି, ମୁଁ ତା ମଝିରେ କଣ କରିବି? ଆମେ କଣ କରିବା ମଝିରେ ମଝିରେ? ସୀତାରାମ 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 ଜୟ ସୀତାରାମ।
ସୀତାରାମ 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 ଜୟ ସୀତାରାମ।
ସୀତାରାମ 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 ଜୟ ସୀତାରାମ।
ସୀତାରାମ ସୀତାରାମ ସୀତାରାମ।
ଯାତ୍ରା ଅନେକ ପଡ଼ିଛି, ତେଣୁ ମୁଁ ମଝିରେ ମଝିରେ ହରିନାମ ସଂକୀର୍ତ୍ତନ କରିବି। ବେଦେ ଚ ପୁରାଣେ ଚୈବ ରାମାୟଣେ ଚ ଭାରତେ ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର। ବେଦଶାସ୍ତ୍ର, ପୁରାଣ, ସଂକୀର୍ତ୍ତନ, ନାମ କଥା ଆଦ୍ୟରେ, ମଧ୍ୟରେ, ପ୍ରାନ୍ତରେ ହରି କୀର୍ତ୍ତନ ହେବା ଦରକାର। ତେଣୁ ଭଗବାନ କହିଲେ, ମୁଁ ଏ କୀର୍ତ୍ତନ କରିବି ଯାହାକି ମାୟା ଛାଡ଼ି। ତେଣୁ ଯାହା ବି ହଉ, ଭଗବାନ ତ କାଲି ଆପଣମାନେ ପ୍ରଭୁଙ୍କର ବାଲ୍ୟ ଲୀଳା ଶ୍ରବଣ କରିଛନ୍ତି, ସୁନ୍ଦର ଭାବରେ ଆପଣଙ୍କୁ ଶ୍ରୀଲ ବ୍ୟାସଜୀ ଆପଣଙ୍କୁ କହିଛନ୍ତି। ମହାପ୍ରଭୁ ବାଳକ ରାମ ଅଝଟ ହେଲେ। ଖାଇବା ପାଇଁ ପିଲାମାନେ ଟିକେ ଅଝଟ ହୁଅନ୍ତି ନା? ମୋ ପ୍ରଭୁ ସେମିତି ଅଝଟ ଲୀଳା କଲେ। ଯେତେବେଳେ ଖାଇବା ବଢ଼ା ହେଲା, ଦଶରଥ ମହାରାଜ କହିଲେ, ରାମ ଆସ ଖାଇବ। ପ୍ରଭୁ କଣ କଲେ? ରାମ ଦଶରଥ କଣ କଥାକୁ ଶୁଣିବାକୁ ନାରାଜ। ପ୍ରଭୁ ଜନକ ବୋଲାବତ ରାଜା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ତୁମ ଗୋଟ ମତ ପ୍ରଭୁ ଚାଲନି ପରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଦଶରଥ ମହାରାଜ ଡାକିଛନ୍ତି, ପ୍ରଭୁ ଧରା ଦେଲେ। ଯେତେବେଳେ କୌଶଲ୍ୟା ମା ଡାକିଲେ, ପ୍ରଭୁ ଧରା ଦେଲେ। କୌଶଲ୍ୟା ମା ଦିନେ ଏପଟେ ଭୋଜନ ରୋଷେଇ କରୁଛନ୍ତି, ପୁଅକୁ ଡାକିବା ପାଇଁ ଯାଇଛନ୍ତି ଭୋଜନ ଥୋଇକି। ଦେଖିଲେ ସେଠି ପୁଅ ଶୋଇଛି। ପୁଣି ଯେତେବେଳେ ସେ ରୋଷେଇ ଘରକୁ ଦେଖିଲା ବେଳକୁ ପୁଅ ବସିକି ଖାଉଛି। ଆଶ୍ଚର୍ଯ୍ୟ ହେଇଗଲେ କୌଶଲ୍ୟା ମା। କହିଲେ, यहाँ ଦୁଇ ବାଲକ ଦେଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଦେଖୁଛନ୍ତି, ଏଠି ରୋଷେଇ ଘରେ ପୁଅ, ସେପଟେ ପଲଙ୍କ ଉପରେ ପୁଅ। କହିଲେ, ମତେ ଭ୍ରମ ମୋର କିଆନ ବିଶେଷ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମା ଦେଖିକି ଚକିତ ହେଇଯାଇଛନ୍ତି। ଏପଟେ ବି ପୁଅ ଅଛି, ସେପଟେ ବି ପୁଅ ଅଛି, यहाँ वहाँ ଦୁଇ ବାଲକ ଦେଖା। ପ୍ରଭୁ ତ ମର୍ଯ୍ୟାଦା ଠାକୁର ପରମ ବ୍ରହ୍ମ। ତେଣୁ ମହାରାଜ, ପ୍ରଭୁଙ୍କର ବାଲ୍ୟଲୀଳା ଆମକୁ ଶିଖିବାର ଅଛି। ପ୍ରଭୁ ଉଠିଲା ପରେ ଆମେ ସମସ୍ତେ ଆମ ପିଲାମାନଙ୍କୁ ଶିଖେଇବାର ଅଛି। ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁଛେ, ପ୍ରଥମେ କରକୁ ଦର୍ଶନ କରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ସମୁଦ୍ରେ ବସନେ ଦେବୀ, ପର୍ବତେ ସ୍ତନ ମଙ୍ଗଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶ। କରିସାରିଲା ପରେ ବାପା ମାଙ୍କୁ ପ୍ରଣାମ କରିବା, ଗୁରୁଜନଙ୍କୁ ପ୍ରଣାମ କରିବା। ରାମାୟଣ ଆମକୁ ଶିକ୍ଷା ଦେଉଛି। ବାଳକ ରାମ ପ୍ରାତଃ କାଳ ଉଠି କେ ରଘୁନାଥ ମାତୁ ପିତୃ ଗୁରୁ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ପ୍ରାତଃ କାଳ ଉଠି କେ ରଘୁନାଥ, ମାତୁ ଉଠିବେ, ମୋବାଇଲ ଧରିବେ, ନହେଲେ ବାପା ମା ଆମର ବ୍ୟସ୍ତ ଥିବେ। ସବୁଥିରୁ ଶିଖିବାର ଅଛି, ପିଲାଙ୍କୁ ଶିଖେଇବାର ଅଛି। ତେଣୁ ପ୍ରାତଃ କାଳ ଉଠିଲା ପରେ ରାମଚନ୍ଦ୍ର କଣ କରୁଥିଲେ? ପରବର୍ତ୍ତୀ ଅବସ୍ଥାରେ ରାମଚନ୍ଦ୍ର ଟିକେ ବଡ଼ ହେଇଛନ୍ତି। ଗାଧି ତନୟ ବିଶ୍ୱାମିତ୍ରଙ୍କର, ଯିଏକି ଗାଧିସୁତ ରାଜା, ପରବର୍ତ୍ତୀ କାଳରେ ବିଶ୍ୱାମିତ୍ର ହେଇଛନ୍ତି ବିଶ୍ୱସ୍ୟ ମିତ୍ର ଯସ୍ୟ ସହ ବିଶ୍ୱାମିତ୍ର, ଯେ ସାରା ବିଶ୍ୱର ମିତ୍ର। ସେ ବିଶ୍ୱାମିତ୍ର ଋଷି ଚିନ୍ତା କଲେ, ଗାଧି ତନୟ ଚିନ୍ତା ବ୍ୟାପୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବିନୁ ମରହିନ ନିଶିଚର ପାପୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମ ରାମଚନ୍ଦ୍ର କି ତେଣୁ ରାଜଧାନୀ ବିଶ୍ୱାମିତ୍ର ଚିନ୍ତା କଲେ, ଏ ପରମ ବ୍ରହ୍ମ ନ ଆସିଲା ପର୍ଯ୍ୟନ୍ତ ବିଶ୍ୱାମିତ୍ର ଚାହିଁଥିଲେ ବି କଣ ବିନାଶ କରିପାରିଥାନ୍ତି, ତଥାପି ପ୍ରଭୁଙ୍କୁ ଦେଖିବାର ଲାଳସା, ସମସ୍ତଙ୍କୁ ପ୍ରଭୁଙ୍କୁ ଦେଖିବାର ଲାଳସା।
ଜୟ।
ଆମେମାନେ ବସିବେ ପ୍ରଭୁଙ୍କ ସ୍ୱରୂପକୁ ଶୁଣି ଶୁଣି ଦେଖିଦେବା ଠିକ। ତ ଗାଧି ତନୟ ବିଶ୍ୱାମିତ୍ର ଚିନ୍ତା କଲେ, ଯଦି ବିନା ହରିଙ୍କ ବିନା ଇଏ ପାପୀମାନେ ବିନାଶ ହେବେ। ତେଣୁ ଦୌଡ଼ି ଦୌଡ଼ି ଚାଲିଲେ କୋଉଠିକି? ଅବଧପୁରୀ ଅଯୋଧ୍ୟାକୁ। ପ୍ରଭୁ ଦଶରଥ କହୁଛନ୍ତି, ହେ ମହାରାଜ, ଆସିବାର କାରଣ ଅନୁଜ ସମେତ ରଘୁନାଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ, ମତେ ଅନୁଜ ସମେତ ଦେହୁ ରଘୁନାଥ। କାହାକୁ ମାଗିଲେ? କାହାକୁ ମାଗିଲେ? ଦେଖନ୍ତୁ, ରାମାୟଣରେ କେତେ ସବୁ ବିଲକ୍ଷଣ ଦେଖାଦେଇଛି। ସେଠି କୈକେୟୀ ବର ମାଗିଲେ ପ୍ରଥମ ଭରତ, ଭରତ ବି ଟୀକା। ଦ୍ୱିତୀୟ ବର ରାମ ରାଜା ହେବେ, କିନ୍ତୁ ଆଗେ ରାମ ପରେ ରାଜା ହେବ, ଭରତ ପଛରେ ରାଜା ହେଲେ କି ନାହିଁ ଜଣା ନାହିଁ। ଏଠି ମାଗୁଛନ୍ତି ରାଜେଶ୍ୱର ଦେହ ଅନୁଜ ସମେତା। କାହାକୁ ମାଗିଥିଲେ? ଇଏ କାହିଁ ଲକ୍ଷ୍ମଣଙ୍କୁ ଦେଲେ? ସେ ବହୁତ ତତ୍ତ୍ୱ, ବହୁତ ତଥ୍ୟ, ବହୁତ ମୀମାଂସା। ତେଣୁ ଯାହା ହଉ, ଦଶରଥ ମହାରାଜ କହିଛନ୍ତି, ନା ନା, କାହିଁକିନା ସେ ପ୍ରଥମେ ବର ମାଗିଛନ୍ତି ଜଲ ଯେମିତି ସୂତା ଗୋଟେ ମଣି ଉଠିଥାଏ, ସୂତାଟାକୁ କାଢ଼ିଦେଲେ ସୂତା ଗୁଡ଼ାକ ବିଚ୍ଛିନ୍ନ ହେଇଯିବ। ଜଳ ଭିତରୁ ଯେମିତି ମାଛକୁ କାଢ଼ିଦେଲେ ମାଛ ମରିଯିବ। କାହିଁକିନା ଯଦି ବେଶୀ କିଏ ଭଲ ପାଉଥାଏ ପାଣିକି, ତାହେଲେ ସିଏ ହେଲେ ମାଛ। କାହିଁକିନା ଜଳରେ ତ ଅନେକ ଜୀବ ଅଛନ୍ତି, କଙ୍କଡ଼ା ଅଛନ୍ତି, କେଞ୍ଚୁଆ ଅଛନ୍ତି, ସାପ ଅଛନ୍ତି, କଇଁଚ ଅଛନ୍ତି, କେତେ ଜଳଚର ଜୀବ ଅଛନ୍ତି। କିନ୍ତୁ ସବୁଠୁ ବେଶୀ ଜଳକୁ ଭଲ ପାଏ ସେ ହେଉଛି ମୀନ। ତେଣୁ ଜଳରୁ ଯଦି ମୀନକୁ କାଢ଼ିଦେବ, ମୀନ ମରିଯିବ। ସେଇଭଳି ଭାବରେ ଦଶରଥ କହିଲେ, ମୁଁ ଦେଇପାରିବି, ତାଙ୍କୁ ଛାଡ଼ିକି ଆଉ ଜଣେ ମାଗନ୍ତୁ। ତାହେଲେ ବଶିଷ୍ଠ ଆସିକି ବୁଝେଇଛନ୍ତି, ଯେପରି ରାମଚନ୍ଦ୍ରଙ୍କୁ ନେଇ ଯାଉଛନ୍ତି, ଜୀବନର ମାର୍ଗ, କର୍ମ ମାର୍ଗକୁ ଦେଖାଉଛନ୍ତି ବିଶ୍ୱାମିତ୍ର। ଦୁଇଟି ମାର୍ଗ ଏ ସଂସାର ସାଗର ପାରି ହେବା ପାଇଁ, ଦୁଇଟି ମାର୍ଗ। କହିଲେ, ଯଦି ଏଇ ମାର୍ଗରେ ଯିବା ଆମକୁ 3 ଦିନ ଲାଗିଯିବ, ଯଦି ଏ ମାର୍ଗରେ ଯିବା ଆମେ ଗୋଟେ ଘଣ୍ଟାରେ ପହଞ୍ଚିଯିବା। ଆପଣ ଶୁଣିବେ ପ୍ରସଙ୍ଗରେ। ତେଣୁ ଯାହା ବି ହଉ, ତାଙ୍କୁ ନେଇଛନ୍ତି କଣ୍ଟକ ପନ୍ଥରେ, କାରଣ ଜାଣିଛନ୍ତି ଏଇପଟେ ମାରୀଚ ସୁବାହୁ ଅଛନ୍ତି। ଗୋଟିଏ ବାଣରେ ତାଡ଼କା ମାରୀଚ ସୁବାହୁକୁ ରାମଚନ୍ଦ୍ର ବିନାଶ କରିଛନ୍ତି। ଯାଇକି ଆଶ୍ରମରେ ଅଛନ୍ତି, ଗୋଟେ ଚିଠି ଆସିଲା, ଧନୁଷ ଯଜ୍ଞ ହେଉଛି, ଯିବେ କୋଉଠିକି? ମିଥିଳା, ଯେଉଁଟା ବର୍ତ୍ତମାନ ନେପାଳରେ ଅଛି। ମିଥିଳାକୁ ଯିବେ। ଆଜ୍ଞା ନେଇ ଗୁରୁଙ୍କ ସାଙ୍ଗରେ ଯାଉଛନ୍ତି। ବାଟରେ ଆପଣ ଗଙ୍ଗା ନଦୀ ପାର ହେବାର ପ୍ରସଙ୍ଗ ଅଛି। ଅହଲ୍ୟା ଉଦ୍ଧାର କରିବା ପାଇଁ ପାଷାଣ ଅହଲ୍ୟା ଭଗବାନ ଉଦ୍ଧାର କରିଛନ୍ତି। ଯାଇ ପହଞ୍ଚିଛନ୍ତି ଯେତେବେଳେ ମିଥିଳା ନଗରରେ, କାଲି ଆପଣଙ୍କୁ କହୁଥିଲି ସେ ନଗରବାସୀ ଦେଖୁଛନ୍ତି ଶ୍ୟାମ ଗୌର ମୃଦୁ ବୟସ କିଶୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲୋଚନ ସୁଖଦ ବିଶ୍ୱଚିତ ଚୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁଙ୍କର ଗୋସ୍ୱାମୀ ଦାସ କହୁଛନ୍ତି, ଇଏ ବିଶ୍ୱ ବିଲୋଚନ ଚୋର। ଭଗବାନଙ୍କର ଯୋଉ ଚକ୍ଷୁ, ତାଙ୍କୁ ଯିଏ ଚାହିଁବ ନା, ସେ ସମସ୍ତେ ଚୋରି କରିବ। ଭଗବାନଙ୍କ ଏଠି ମିଥିଳାରେ କହିଲେ ଚୋର, ଖାଲି ଆପଣଙ୍କୁ କହୁଥିଲି, ସେଠି ମଥୁରାରେ କହିଲେ ଚୋର, କୃଷ୍ଣଚନ୍ଦ୍ର କହିଲେ ଚୋର। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗ ନାନା ଦୁଗୁଳାଦି ଚୌରଂ ଅନେକ ଜନ୍ମ ଜିତ ପାପ ଚୌରଂ ଚୌରଗ୍ରଗଣ୍ୟଂ ପୁରୁଷଂ ପ୍ରଧାନଂ।
ରାଗଗଙ୍ଗ ପୁରୁଷ ଚୌରାଗଗଙ୍ଗ ପୁରୁଷ।
ତେଣୁ ଯିଏ ଯୋଉ ରୂପରେ ଦେଖିଲା, ଯାକେ ରହେ ଭାବନା ଜୈସେ ପ୍ରଭୁ ମୂର୍ତ୍ତି ଦେଖ ତଦେଶେ। ଟିକେ ଟିକେ ଛୁଞ୍ଚି ଛୁଞ୍ଚି ଆପଣଙ୍କୁ ସୂଚେଇ ଦେଇ ଯାଉଛି। କଥା ତ ଅନେକ ଅଛି, କାହିଁକି ଚୋର କହିଲେ, କ'ଣ ଚୋରି କରିଥିଲେ, କାହାର କେତେବେଳେ କ'ଣ ଚୋରି କରିଥିଲେ, ରାମଚନ୍ଦ୍ର କ'ଣ ଚୋରି କଲେ, କୃଷ୍ଣ କ'ଣ ଚୋରି କଲେ। ତେଣୁ ଯାଉ ଯାଇ ପହଞ୍ଚି ଯାଇଛନ୍ତି ଯେତେବେଳେ ବିଦେହ ରାଜଙ୍କ ପାଖରେ, ଜନକ ରାଜଙ୍କ ପାଖରେ, ଜନକ ରାଜା କହୁଛନ୍ତି, କହୁ ନାଥ ସୁନ୍ଦର ଦଉ ବାଳକ, ମୁନି କୁଲ ତିଲକ କି ନୃପ କୁଲ ପାଲକ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହୁ ନାଥ, ହେ ପ୍ରଭୁ, ଏ ଦି ଜଣ ସୁନ୍ଦର ବାଳକ ଇଏ କିଏ? ଇଏ ମୁନିକୁଲର ନା ଇଏ ରାଜକୁଲର? କାହିଁକି ନା କ୍ଷତ୍ରିୟ ଧନୁଷର ଦଣ୍ଡ କୋଦଣ୍ଡ ଅଛି, ମୁନିକୁଳ ତିଲକର ତିଲକ ହେଇଛି, ଜଟା ମୁକୁଟ ଅଛି। ତେଣୁ ଇଏ କିଏ? ଏ କଥା ବୁଝିଛନ୍ତି। ଯେତେ ପ୍ରକାର କଥା କହିଛନ୍ତି, ନା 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 ନା, କାହିଁକି ନା ବ୍ରହ୍ମା ନିଗମନେ, ଇଏ ହିଁ କେବଳ ବ୍ରହ୍ମ। କାହିଁକି ନା ଜାଣିପାରିଲେ ଯାହା କହିଛନ୍ତି। ଏ ଭିତରେ ସୀତା ମଧ୍ୟ ସବୁ ସଖୀମାନେ ଦେଖି ଆସି କହିଛନ୍ତି ସୀତାକୁ, ବର୍ତ୍ତମାନ ଏତେ ସୁନ୍ଦର ବାଳକ ଆସୁଛନ୍ତି। ସୀତା ମଧ୍ୟ ପୁଷ୍ପ ଉଦ୍ୟାନକୁ ଯାଇଛନ୍ତି। କିନ୍ତୁ ଜନକ ମହାଲରେ ପୁଷ୍ପ ଉଦ୍ୟାନରେ ପାଞ୍ଚ ପ୍ରକାରର ପକ୍ଷୀ ଅଛନ୍ତି। ଇଏ ପାଞ୍ଚ ପକ୍ଷୀ ପାଞ୍ଚ ଭକ୍ତ। ଆପଣ ଗୀତାରେ ଶୁଣିଛି, ଭଗବାନ କହିଛନ୍ତି ଆର୍ଥ ଅର୍ଥାର୍ଥ ଜିଜ୍ଞାସୁ ଆର୍ଥେ ଭରତ ସ୍ରବ। ଇଏ ଚାରି ପ୍ରକାର ଭକ୍ତ କଥା ଗୀତା କହିଲେ, କିନ୍ତୁ ରାମାୟଣ କହିଲେ ପାଞ୍ଚ ଭକ୍ତ। କଣ ଆଉ ଇଏ ପାଞ୍ଚ ପକ୍ଷୀ ପାଞ୍ଚ ଭକ୍ତ? ଇଏ ପାଞ୍ଚ ପକ୍ଷୀ ଛଅ ଋତୁରେ ରହନ୍ତି। ଛଅଟାକ ଋତୁ ଏକାଠି ଅନୁଭବ ହୁଏ ବୋଲି ସେ ଉଦ୍ୟାନରେ ଇଏ ପାଞ୍ଚ ପକ୍ଷୀ ରହନ୍ତି। କଣ ସେ ପକ୍ଷୀ? ଚାତକ କୋକିଲ ଚିର ଚକୋରା କୁଜଗ ବିହଗ ନଟକ କଲମୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ପାଞ୍ଚ ପକ୍ଷୀ ଚାତକ କୋକିଲ ଚିର ଚକୋରା କୂଜତ ବିହଗ ନଟକ, ଇଏ ପାଞ୍ଚ ପକ୍ଷୀ ଛଅ ଋତୁ ଅତିକ୍ରମ କରିବେ। କଣ ନା ଜଣେ ସେଥିରେ ଦି ଜଣ ରହିଲେ ଶରତ ସେବୀ, ଦି ଜଣ ରହିଲେ ବସନ୍ତ ସେବୀ, ଆଉ ଜଣେ ରହିଲେ ବର୍ଷା। କିଏ କିଏ ରହିଲେ ନା ଚାତକ ଚକୋର ପକ୍ଷୀ ରହିଲେ ଆପଣଙ୍କର ଶରତ ଋତୁ ପାଇଁ, କୋକିଳ ଆଉ ଚିର ପକ୍ଷୀ ରହିଲେ ବସନ୍ତ ଋତୁ ପାଇଁ, ମୟୂର ଆପଣଙ୍କର ରହିଲେ କଣ ନା ବର୍ଷା ଋତୁ ପାଇଁ। ଇଏ ପାଞ୍ଚ କିଏ? ଇଏ ପାଞ୍ଚ ଭକ୍ତ। କିଏ ସେ ଭକ୍ତ, ସେ କଥା ଆମେ ଶୁଣିବା। ଯାହା ହଉ, ଯେତେବେଳେ ରାମଚନ୍ଦ୍ର ଯାଇଛନ୍ତି ଉଦ୍ୟାନକୁ। ରାମଚନ୍ଦ୍ର କହୁଛନ୍ତି, ଏଇ ଜନକ ତମେ ଆଗରୁ ସେ କହିଦଉଛନ୍ତି ଯାହା ପାଇଁ ସ୍ୱୟଂବର ଲାଗିଛି, ଇଏ ସେଇ ଲକ୍ଷ୍ମଣ କହୁଛନ୍ତି। କାହିଁକି ନା ଯେତେବେଳେ କାର୍ଡଟା ଦିଆହେଇଛି, ଆମର ପୁଅ ଝିଅର ଫଟୋ ଚିତ୍ର ଅଛି, ଆଡ୍ରେସର ଚିତ୍ର ଅଛି, ମ୍ୟାପ୍। ତ ସେଇ ଯୋଉ କାର୍ଡଟା ଦେଇଥିଲେ, ସେଇ କାର୍ଡରେ ଜାନକୀଙ୍କ ସହିତ ଧନୁର ଚିତ୍ର ଥିଲା, ଧନୁ ଲଗ୍ନର। ତେଣୁ ଏ କଥାକୁ ରାମଚନ୍ଦ୍ର ଜାଣିଥିଲେ, ସେ ତାକୁ କହିଦେଲେ। ଯାହା ବି ହଉ, ଯାଇକି ସେ ପୂଜା କରିଛନ୍ତି। ଜୟ ଜୟ ଗିରିବର ରାଜକେଶରୀ, ଜୟ ଚନ୍ଦ୍ର ଚକୋରୀ, ଜୟ କେଶବତନ କାନନ ମାତା, ଜଗତ ଜନନୀ ମିନି। ତେଣୁ ଯାଇକି ଗିରିଜା ପୂଜା କରିଛନ୍ତି। ଆମର ବାହାଘର ପୂର୍ବରୁ ମଙ୍ଗଳା ହୁଏ, ଗିରିଜା ପୂଜା ହୁଏ, ସେ କଥା ଅଛି। କାହିଁକି ଗିରିଜା ପୂଜା ହୁଏ, କାହିଁକି ଲବଣୀ ଚାଉଳି ହୁଏ, ସେ କଥା ଆମେ ଶୁଣିବା। ଯାହା ଗିରିଜା ପୂଜା କରିଛନ୍ତି, ଏପଟେ ଆସି ଧନୁଷ ଭଗ୍ନ ହେଇଛି, ବିବାହ ସ୍ୱୟଂବର ହେଇଛି, ସମସ୍ତେ ଆସିଛନ୍ତି। କଥା ପ୍ରସଙ୍ଗ ଆଜି ଆମେ ବାଣୀକି ବିରାମ ଦେବା, ସାରଙ୍କୁ ଛାଡ଼ିବା। ସେ ଟିକେ ଆମର କିଛି ହରି କଥା, ଆପଣ ସବୁ ଦୂରରୁ ଆସିଛନ୍ତି, ଆପଣଙ୍କୁ ତାଙ୍କର ମୁଖାରବିନ୍ଦ କିଛି କଥା କହିବେ। ଟିକେ ସମୟ ବାଣୀକି ବିରାମ, ଟିକେ ସମୟ ଭଜନ। ସୀତାରାମ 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 ଜୟ ସୀତାରାମ ସୀତାରାମ ସୀତାରାମ।